ଏ କଥା ଆମେ ସମସ୍ତେ ଜାଣିଛନ୍ତି। ଆମ ଓଡ଼ିଶାର ସାଧବ ପୁଅମାନେ ନୌବାଣିଜ୍ୟ କରିକି ଯେଭଳି ଭାବରେ ସାରା ବିଶ୍ୱରେ, ଆମ ଓଡ଼ିଶା ମଧ୍ୟ ଏ କ୍ଷେତ୍ରରେ ଏକ ଐତିହାସିକ ବୈଭବର ପରିଚୟ ବହୁ ଅତୀତରୁ ଦେଇଛି, ସ୍ୱତନ୍ତ୍ରତା ଦେଇପାରିଛନ୍ତି ଏବଂ ସାଧବ ପୁଅମାନେ ନୌବାଣିଜ୍ୟ କରି ବୋଇତ ମାଧ୍ୟମରେ ଯାହା ଏଠି ଆସୁଛି ତାକୁ ଆଧାର କରିକିରି ନୌବାଣିଜ୍ୟ କରିବା, ନିର୍ଦ୍ଦିଷ୍ଟ ସେ ଦେଶକୁ ଯିବା, ଦ୍ୱୀପକୁ ଯିବା ଏବଂ ବେପାର କରି ଯଥା ସମୟରେ ଯାଇକି ଯଥା ସମୟରେ ଫେରିବା ଏବଂ ଏ ବତୀଘର ଏଭଳି ଭାବରେ ସେ ଅନେକ ଜାଗାକୁ ସେ ଯାଇଥିଲେ ଏବଂ ସେଥିପାଇଁ ସେତେବେଳେ ମଧ୍ୟ ଆପଣଙ୍କର ଇଏ ବତୀଘରର କଥା ସାହାଯ୍ୟ ନେବାର ବହୁତ ପ୍ରାଚୀନ ଏ ସଭ୍ୟତାରେ ମଧ୍ୟ ଅଛି, ଯାହା ଇତିହାସରୁ ଜଣାଯାଏ ଯେ ପ୍ରାଚୀନ ସିନ୍ଧୁ ସଭ୍ୟତାରେ ମଧ୍ୟ ଏକ ଦୃଢ଼ ନୌବାଣିଜ୍ୟ ପରମ୍ପରା ମଧ୍ୟ ରହିଥିଲା। ଆମେ ଅନେକ ସମୟରେ ବିଭିନ୍ନ ପ୍ରାଚୀନ ଭାରତରେ ତାମିଲନାଡ଼ୁର ମହାବଳୀପୁରମ ଠାରେ ଥିବା ଏକ ଅଲାକାନେଶ୍ୱର ମନ୍ଦିରରେ, ସେହି ମନ୍ଦିରକୁ ଲାଇଟ୍ ହାଉସ୍ ବା ବତୀଘର ଭାବରେ ମଧ୍ୟ ସେତେବେଳେ ବ୍ୟବହାର କରାଯାଉଥିଲା ହଜାର ହଜାର ବର୍ଷ ପୂର୍ବରେ। ଏ କଥା ଇତିହାସରେ ଯେଉଁମାନେ ପଢ଼ୁଥିବେ ସେମାନେ ମଧ୍ୟ ଏଥିରେ ଜାଣିଥିବେ। ସେ ସମୟରେ ବତୀଘରର ପରମ୍ପରା କରାଯାଉଥିବାର ବହୁ ସମୟରେ ବିଭିନ୍ନ ଜାଗାରେ ଲେଖା ମଧ୍ୟ ହେଇଛି, ମଧ୍ୟ ଇତିହାସରୁ ଏହା ଜଣାପଡ଼ୁଛି। ତେଣୁ ଭାରତର ନୌବାଣିଜ୍ୟ ପରମ୍ପରା ଏବଂ ପୁରାତନ କେତେ ପୁରାତନ ଅଛି ଏକଥା ମଧ୍ୟ ଆମେ ସମସ୍ତେ ଦ୍ୱୀପ ସହିତ ମଧ୍ୟ ଦକ୍ଷିଣ ପୂର୍ବ ଏସିଆର ଇଣ୍ଡୋନେସିଆ ସମେତ ଅନେକ ଦେଶକୁ ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରିଥିଲେ ଏବଂ ନୌବାଣିଜ୍ୟ ପରମ୍ପରାକୁ ଯେଭଳି ଭାବରେ ସେ ବଜାଇ ରଖିଥିଲେ, ନିରନ୍ତର ଭାବରେ କାମ କରୁଥିଲେ ଓଡ଼ିଶାର ଅର୍ଥନୀତିକୁ। ଇଏ ବାଲିଯାତ୍ରା ସହିତ ନିଶ୍ଚିତ ଭାବରେ ଇଏ ବତୀଘରର ସମ୍ପର୍କ ଜାଣିପାରୁଥିବା। ଆମ ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ମୁଁ କହିବା ପାଇଁ ଆଉ ପଦେ ଚାହିଁବି, ଯେଉଁଥିରେ କି ସାଧବ ପୁଅମାନେ ଜାଭା, ସୁମତ୍ରା, ବାର୍ଲି ଏ ସମୃଦ୍ଧ କରିଥିଲେ। ସେଇ ଆମର ଓଡ଼ିଆ ସାଧବ ପୁଅମାନେ ଇଏ ପରମ୍ପରା ଆଉ ସ୍ମୃତି ଆଜି ବି ବଞ୍ଚି ରହିଛି। ଆଉ ସେଇଥିପାଇଁ ଆମର ଓଡ଼ିଶା ଇଣ୍ଡୋନେସିଆର ସେ ବାଲି ଦ୍ୱୀପକୁ ଯାଇକରି ସେଠି ମଧ୍ୟ ସେ ନିଜେ ଅତିଥି ହିସାବରେ ଯୋଗ ଦେଇକରି ଆମ ଐତିହାସିକ ବାଲିଯାତ୍ରା କଟକରେ ଯେଉଁ ହେଉଥିବା ଏ କଥାକୁ ମଧ୍ୟ ସେ ସ୍ମୃତିଚାରଣ କରିଥିଲେ। ଇଏ ବହୁତ ବଡ଼ ଆମ ପାଇଁ ଗର୍ବ ଏବଂ ଗୌରବର କଥା ଥିଲା। ଏବଂ ସୁଦୂର ସେ ବାଲିରେ ମଧ୍ୟ ବାଲିଯାତ୍ରା ଉତ୍ସବ ପାଳନ ମହା ଆଡ଼ମ୍ବର ଭାବରେ ପୂର୍ଣ୍ଣ ଭାବରେ କରାଯାଉଛି, ଯେଉଁଥିରେ କି ଗତ ଥର ଯେତେବେଳେ ସୁଦୂର ସେ ବାଲି ଦ୍ୱୀପରେ ଆପଣଙ୍କର ବାଲିଯାତ୍ରା ଉତ୍ସବ କରାହେଉଥିଲା, ସେତେବେଳେ ନିଜେ ପ୍ରଧାନମନ୍ତ୍ରୀ ଯେ ସେ ଆମର ଇତିହାସ ତିଆରି ହେବା ସହିତ ନୂଆ ଇତିହାସ ଆଜି ଯୋଡ଼ିକିରି ଆହୁରି ବିକଶିତ କରିବା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.